ନନ୍ଦ ନନ୍ଦନ ଭଗବାନ କି ହରି ହରି ଓମ୍। ବସୁଦେବ ସୁତಂ ଦେବ କଂସ ଚାଣୁରମର୍ଦନಂ ଦେବକୀ ନନ୍ଦନ ସ୍ରଷ୍ଟା କ୍ଷିତୀଶ ପାପନାଶନମ୍। ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦ ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାର୍ଥନା ଭାଗବତ ସପ୍ତାହର ସୁନ୍ଦର ଆସରରେ ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 93ତମ ଅଧ୍ୟାୟ। ପରମହଂସ ଶୁକଦେବ ମହାମୁନି ପରୀକ୍ଷକଙ୍କ ଜିଜ୍ଞାସାକୁ ଆଖି ଆଗରେ ରଖି ବେଦ ଅନ୍ତର୍ଗତ ଅମୃତ କଥାବସ୍ତୁକୁ ବେଦଙ୍କ ମୁଖରେ ହିଁ କୁହାଉଛନ୍ତି। ଭଗବାନଙ୍କ ଆଗରେ ବେଦତ୍ରୟ ସୁନ୍ଦର ବିଭାଗୀକରଣ କରି ଗୋଟି ଗୋଟି କରି କଥା କହୁଛନ୍ତି। ଏବେ 25ତମ ବିଭାଗର କଥା। ସଜଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଚିନ୍ତି।
ସଜଦ ପଞ୍ଚବିଂଶ ସ୍ତୁତି ବେଦ କହନ୍ତି ଭାବ ଚିନ୍ତି।
ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ।
ମହାମହିମ ଅନନ୍ତ ଆଗମ ନିଗମ ତୋ ଅନ୍ତ।
କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତ ଶୁଦ୍ଧ ଜ୍ଞାନେ।
କେହି ନ ଜାଣେ ଅନୁମାନେ ନିର୍ମଳ ଚିତ୍ତେ ଶୁଦ୍ଧ ଜ୍ଞାନେ।
ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜିଣି ପାରେ ଚିତ୍ତେ।
ମିଥ୍ୟା ପ୍ରପଞ୍ଚ ଏ ଜଗତେ ଜୀବ କି ଜାଣି ପାରେ ଚିତ୍ତେ।
ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ହୁଅନ୍ତି ଶ୍ରମୀ।
ବେଦ ବଚନେ ନିତ୍ୟ ଭ୍ରମି ଜନ୍ମ ମରଣେ ହୁଅନ୍ତି ଶ୍ରମୀ।
ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି।
ଜୀବକୁ ବଳେ ମାୟା ଧରି କ୍ରୀଡ଼ଇ ସଂସାରେ ବିହରି।
ଆହା ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତୋ ମାୟା ଯୋଗ ବଳେ।
ଗୁଣ ଇନ୍ଦ୍ରିୟ ଦେହ ମେଳେ ଭ୍ରମେ ତୋ ମାୟା ଯୋଗ ବଳେ।
ନନ୍ଦ ନନ୍ଦନ ଭଗବାନ କି ସଂସାର ସତ୍ୟପ୍ରାୟ ମଣି, ସଂସାରରେ ଥିବା ପ୍ରାଣୀ ମାୟାର କବଳରେ ସଂସାରରେ ଖେଳେ। ଜୀବ ଆଉ ମାୟାର କ୍ରୀଡ଼ା ଚାଲେ। ବଡ଼ ସୁନ୍ଦର କଥା। ଭଗବାନଙ୍କର ଛଅ ଗୋଟି ଐଶ୍ୱର୍ଯ୍ୟ ଏବଂ ଜୀବ ତାଙ୍କର ସେ ଐଶ୍ୱର୍ଯ୍ୟକୁ ବୁଝିପାରେ ନା। ସଂସାର କହିଲେ ଅପେତ ଭୋଗ ସେ ବୋଲାଇ, ତେଣୁ ସଂସାର ନ ଛାଡ଼।
ଅପେତ ଭୋଗ ସେ ବୋଲାଇ, ତେଣୁ ସଂସାର ନ ଛାଡ଼।
ଭଗବାନ ଯେଉଁ ଶବ୍ଦ ଭୋଗର ଛଅ ପ୍ରକାର ଗୁଣ ବା ଅର୍ଥକୁ ନିରୂପଣ କରାଯାଇଛି। ଜ୍ଞାନ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ ଆଉ ବୈରାଗ୍ୟ। ଏଇ ଛଅଟି ଯାକ ଗୁଣ ଭଗବାନଙ୍କ ପାଖରେ ଆରୋପିତ ହେଇଅଛନ୍ତି। କିନ୍ତୁ ଯେଉଁମାନେ ଅପେତ ଭୋଗ, ଅର୍ଥାତ୍ ଭଗବାନଙ୍କ ଠାରୁ ଆସିଲେ ଏଇ ଛଅ ଗୁଣ ସାଥିରେ ଧରିକି ଆସିବା କଥା, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଛଅ ଗୁଣକୁ ତେଜ୍ୟ କରିଦେଇଛନ୍ତି। ତେଣୁ କ'ଣ ହେଇଛି ନା ଅପେତ ଭୋଗ ସେ ବୋଲାଇ, ତେଣୁ ସଂସାର ନ ଛାଡ଼ଇ।
ଅପେତ ଭୋଗ ସେ ବୋଲାଇ, ତେଣୁ ସଂସାର ନ ଛାଡ଼ଇ।
ଆତ୍ମ ପରିଚୟ ପାଶୋରି ଯାଇଥିବା ମଣିଷ ଛୁଆଟିଏ ଯେମିତି ଶୃଗାଳ ମା ଦ୍ୱାରା ପ୍ରତିପାଳିତ ହେଲା ପରେ ନିଜକୁ ଶୃଗାଳ ଭାବେ, ତାର ଅନ୍ୟାନ୍ୟ ଶୃଗାଳ ଭାଇମାନଙ୍କ ପରି ସିଏ ବି ହାତ ଗୋଡ଼ ମାଟିରେ ଲଗେଇ ଆଣ୍ଠେଇ ଆଣ୍ଠେଇ ଚାଲେ। ଆତ୍ମପରିଚୟକୁ ଭୁଲି ଯାଇଥିବା ଆମେ ସମସ୍ତେ, ଆମେ ମଧ୍ୟ ଭଗବାନଙ୍କର ଅଂଶ, ଏକଥାକୁ ପାଶୋରି ଯାଇ ଏ ମାୟା ସହିତ କ୍ରୀଡ଼ା କରେ। ମାୟା ମନୁଷ୍ୟ ଦେହ ଧରି ଫଳାଫଳ କ'ଣ ହୁଏ ନା, ତାପେ ତା ପିତ ଏ ସୟଳେ ମରଇ ଅନ୍ତେ କର୍ମ ବଳେ।
ତାପେ ତାପିତ ଏ ଶୟଳେ ମରଇ ଅନ୍ତେ କର୍ମ ବଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଇ ସଂସାରର ତାପରେ ଏତେ ତାପିତ ହେଇଯାଏ ଯେ ଆପଣମାନେ ଅନେକ ନଜିର ଜାଣିଥିବେ, ବିଛଣାରେ ପଡ଼ିଥିବା ଲୋକ ମରିବାକୁ ଯାଉଛି, କିନ୍ତୁ ବଡ଼ ବ୍ୟାକୁଳ ହେଉଛି, କହିଦେଇଯିବ ବୋଲି କୋଉଠି କୋଉ ସମ୍ପତ୍ତି କ'ଣ କେମିତି ରଖିଛି। ବଡ଼ ସୁନ୍ଦର ଉଦାହରଣଟିଏ ଦିଆଗଲା। ପୁରୁଣା ଚର୍ମ ଯେନେ ସର୍ପ ଛାଡ଼ଇ ପାଇ ନିଜ ରୂପ।
ପୁରୁଣା ଚର୍ମ ଯେନେ ସର୍ପ ଛାଡ଼ଇ ପାଇ ନିଜ ରୂପ।
ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜ।
ଏ ମାୟା ଯେବେ ଛାଡ଼ୁ ତୁହି ଜୀବ ସ୍ୱରୂପେ ବିରାଜଇ।
ଅପରିମିତ ଭୋଗ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ।
ଅପରିମିତ ଭବ ଯେଣୁ ନିତ୍ୟ ପ୍ରାପତ ସୁଖ ତେଣୁ।
ଯେଉଁଦିନ ତାର ଅନୁଭବ ହବ, ମୁଁ ଅପେତ ଭୋଗ ନୁହଁ, ମୁଁ ଅପରିମିତ ଭୋଗ, ଅର୍ଥାତ୍ ଭଗବାନଙ୍କର ଯୋଉ ଛଅ ଲକ୍ଷଣ ମୋ ଠାରେ ମଧ୍ୟ ପ୍ରଚୁର ଭାବରେ ପରିପୂର୍ଣ୍ଣ ହୋଇଅଛନ୍ତି, ଅପରିମିତ ଭାବରେ। ସେଇଦିନ ଆପଣ ସୁଖ, ଶାନ୍ତି, ଐଶ୍ୱର୍ଯ୍ୟ ଯାହା ଇଚ୍ଛା ସବୁକିଛି ପରିପୂର୍ଣ୍ଣ ଅନୁଭବ କରିବେ। ନଚେତ୍ କଷ୍ଟ ପାଉଥିବେ। ସାପଟା ଦେହରେ ପୁରୁଣା ଚମଡ଼ା ଅଛି, କଷ୍ଟ ପାଉଛି। ଯେଉଁଦିନ ନିଜେ ନିଜ ଦେହରୁ ଚମଡ଼ାଟା ଖୋଲିକି ଉତାରିଦେବ, ଚମଡ଼ା ଠାଏ ପଡ଼ି ରହିବ, ନିଜର ଚିକ୍କଣ ଶରୀର, ଚକଚକ ଶରୀରକୁ ଧରି ସେ ଚାଲିଯିବ। ସେମିତି ଆମ ଉପରେ ଗୋଟେ ମାୟାର ଖୋଳପା ଲାଗିଛି, ତାକୁ ଉତୁରେଇ ଦେବାର ଅଛି, ତାକୁ କାଢ଼ି ଦେବାର ଅଛି, ଆଉ ନିଜ ଭିତରେ ଥିବା ଭଗବତ ଅଂଶକୁ ବୁଝିବାର ଅଛି। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଯଦି ନ ସମୁ ଷଡ଼ ବିଂଶେ ନିଗମେ ବୋଲନ୍ତି ହରସେ।
ଯଦି ନ ସମୁ ଷଡ଼ ବିଂଶେ ନିଗମେ ବୋଲନ୍ତି ହରସେ।
ଅଶେଷ ବାସନା ଦୌଡ଼ି ହୃଦରେ ଜଟା ରୂପେ ଜଡ଼ି।
ଅଶେଷ ବାସନା ଦୌଡ଼ି ହୃଦରେ ଜଟା ରୂପେ ଜଡ଼ି।
ତହୁଁ ସଞ୍ଚରେ କାମ ବୃକ୍ଷ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ।
ତହୁ ସଞ୍ଚରେ କାମ ବୃକ୍ଷ ପତ୍ର ପୁଷ୍ପ ଫଳ ପ୍ରତ୍ୟକ୍ଷ।
ଜୀବତା ସୁଖେ ଭୋଗ କରେ ପଶୁ ଯେ ସନେ ପତ୍ର ଚରେ।
ଜୀବତା ସୁଖେ ଭୋଗ କରେ ପଶୁ ଯେ ସନେ ପତ୍ର ଚରେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପତ୍ର ଚରୁଥିବା ପଶୁକୁ କେବେ ଦେଖିଛନ୍ତି? ଛେଳି ଏ ଗଛରୁ ଟିକିଏ ଖାଇବ, ପେଟ ପୁରେଇବା ଯାଏ ସେଠି ଠିଆ ହେଇ ସେ ଖାଇବନି। ଟିକିଏ ଖାଇଥିବ, ପୁଣି ଆଉ ଗୋଟେ ଗଛ ପାଖକୁ ଡେଇଁବ, ସେଠୁ ଟିକେ ଖାଇବ, ଆଉ ଗୋଟେ ଗଛକୁ ଡେଇଁବ। ସଂସାର ରୂପକ ଏଇ ଯୋଉ ଜଙ୍ଗଲ, ଏ ଜଙ୍ଗଲରେ ଅନେକ ବୃକ୍ଷ ହେଇଛି। କୋଉଠି ଏ ବୃକ୍ଷ ଆସିଲା, ଏ ବୃକ୍ଷର ଜଡ଼ କୋଉଠି, ଚେର କୋଉଠି, ମୂଳ କାଣ୍ଡ ପତ୍ର ଫଳ ଗୁଡ଼ାକ ଆଖିକି ଦେଖାଯାଉଛି। ଆର ମୂଳଟା ହେଉଛି ଆମ ମନ, ହୃଦୟ। ଆମ ମନରେ ଯେଉଁ ଅପରିମିତ କାମନା ଅଛି, ଏସା କରେଙ୍ଗା ତେସା କରେଙ୍ଗା, ପ୍ରତ୍ୟେକ ଦିନ ଆମେ ଭାବୁଛେ କ'ଣ କରିବା, କେମିତି କରିବା। ଅଶେଷ କାମନା ହୃଦୟ ସହିତ ଜଡ଼ିତ ଥିବାରୁ ଏଇଥିରୁ ବାସନା ରୂପକ ଚେର, ସେଥିରୁ କଣ୍ଡି, ଗଣ୍ଡିରୁ ଡାଳ, ଡାଳରୁ ପତ୍ର, ପତ୍ରରେ ଫୁଲ, ଫୁଲରେ ଫଳ, ଆଉ ମଣିଷ ତାକୁ ନିଜେ ଚରୁଛି। କହିଲେ ସେ କାମ ବୃକ୍ଷ ଅବିରତେ ସୁଖ ବଢ଼ଇ ହୃଦଗତେ,
ସେ କାମ ବୃକ୍ଷ ବିରତେ ସୁଖେ ବଢ଼ଇ ହୃଦଗତେ।
ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି।
ତାହାକୁ ବଳେ ଛଳେ ଭିଡ଼ି କେହି ନ ପାରନ୍ତି ଉପାଡ଼ି।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ମନ ଭିତରେ ଏଇ ଯୋଉ କାମ ବୃକ୍ଷ ବିଶାଳ ଡାଳପତ୍ର ମେଲି ଠିଆ ହେଇଯାଏ, ତାକୁ କେହି ମଧ୍ୟ ଚେଷ୍ଟା କରି ଉପାଡ଼ି ପାରନ୍ତିନି। ଛୋଟିଆ ଉଦାହରଣଟେ ମନେ ପଡ଼ୁଛି, ଯଦିଓ ଏଠି ଦିଆଯାଇନି। ଜଣଙ୍କ ଶରୀରରେ କୌଣସି ଏକ କଣ୍ଡୁ ରୋଗ ହେଲା, ସେ କୁଣ୍ଡେଇ କୁଣ୍ଡେଇ ଭାରି ଖୁସି ପାଏ, ତାକୁ ଭାରି ଆନନ୍ଦ ମିଳେ। କେହି ତାକୁ ସେଥିରୁ ନିବାରଣ କରିବାକୁ ଚେଷ୍ଟା କଲେ ବି ସେ କିଞ୍ଚିତ ସମୟ ପାଇଁ ହୁଏତ ନିବାରିତ ହେଇଯାଇପାରେ, କିନ୍ତୁ ଅଲକ୍ଷ୍ୟରେ ପୁଣି ସେଇ କାମରେ ଲାଗିଯାଏ। ତେଣୁ କାମନା ବାସନା ରୂପକ ଏ ବିରାଟ କାମ ବୃକ୍ଷ ଭାରି ସୁଖ ଦିଏ ବଢ଼ିଲା ବେଳେ, ଭାରି ଜୀବକୁ ଆନନ୍ଦ ଲାଗେ। ମୋ ଇଚ୍ଛା ଅନୁସାରେ ଜଗତ ଚାଲୁଛି, ମୋ ଇଚ୍ଛା ଅନୁସାରେ ସବୁ ହେଉଛି, ମୁଁ ଯାହା ଭାବୁଛି ତା କରିପାରୁଛି। ବୁଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଜଳେ,
ବୁଲନ୍ତି ନାନା ତପ ଫଳେ ଯୋଗ ସମାଧି ତୀର୍ଥ ଜଳେ।
ଅତି କଠୋରେ ସେ ଭ୍ରମନ୍ତି ହୃଦରୁ ନ ଫିଟଇ ଗ୍ରନ୍ଥି।
ଅତି କଠୋରେ ସେ ଭ୍ରମନ୍ତି ହୃଦରୁ ନ ଫିଟଇ ଗ୍ରନ୍ଥି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ନାନା ପ୍ରକାରେ ଜୀବ ଶାସ୍ତ୍ରର ଅନୁକରଣରେ ୟାକୁ ଫିଟେଇବାକୁ ଚେଷ୍ଟା କରେ, ଯୋଗ କରେ, ସମାଧି କରେ, ତୀର୍ଥବ୍ରତ କରେ, ହୃଦରୁ କିନ୍ତୁ ଗଣ୍ଠି ଫିଟେ ନା। ଭାଗବତ କହୁଛନ୍ତି ବିବିଧ ମତେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି,
ବିବିଧ ମତେ ଦୁଃଖ ପାଇ ତାହାଙ୍କୁ ଅତି ଦୂର ତୁହି।
ନିତ୍ୟ ସେ କାମ ଭୋଗ ଚିନ୍ତି ଘେନି ତୋତେ ପାଶୋରନ୍ତି।
ନିତ୍ୟ ସେ କାମ ଭୋଗ ଚିନ୍ତି ଏଘେନି ତୋତେ ପାଶୋରନ୍ତି।
ଅସାଧୁପଣ ତାହାଙ୍କର ଶୁଣ ହେ କମଳାଙ୍କ ବର,
ଅସାଧୁପଣ ତାହାଙ୍କର ଶୁଣ ହେ କମଳାର ବର।
ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି,
ଅମୂଲ୍ୟ ମଣି କଣ୍ଠେ ଧରି ମନ ବିଷୟ ଜଡ଼େ ଭରି।
ଯାବତ ସୁମରଣ ନାହିଁ ପ୍ରାପତ ନୋହେ କଣ୍ଠେ ଥାଇ।
ଯାବତ ସୁମରଣ ନାହିଁ ସାବତ ନୋହେ କଣ୍ଠେ ଥାଇ।
ବୋଲେ ନନ୍ଦନନ୍ଦନ ଭଗବାନ କି।
ଜୟ।
ସୁନ୍ଦର ମଣିମାଳାଟିଏ ଗଳାରେ ପଡ଼ିଛି, କିନ୍ତୁ ଲୋକଟି ଭାରି ଦୁଃଖରେ ଜୀବନ ବଞ୍ଚୁଛି, ଦାରିଦ୍ର୍ୟତା ଭିତରେ। ଦାରିଦ୍ର୍ୟ ଭିତରେ ଜୀବନ ବଞ୍ଚୁଥିବା ଲୋକ ଯେ ପର୍ଯ୍ୟନ୍ତ ମଣିମାଳାର ମୂଲ୍ୟକୁ ନ ବୁଝିଛି, ସେ ପର୍ଯ୍ୟନ୍ତ ତା ଜୀବନ ଦାରିଦ୍ର୍ୟ ହେତୁ ଦୁଃଖପୂର୍ଣ୍ଣ। ଗୋଟେ ଛୋଟିଆ ଗପ ମନେ ପଡ଼େ, ଗପ କହିବିନି କିନ୍ତୁ କଥାଟି କହୁଛି। ଜଣେ ପଡ଼ୋଶୀ ଘରକୁ ଯାଉଛି, ତା ଚୁଲି ଜାଳିବ ବୋଲି ନିଆଁ ଟିକେ ମାଗିବା ପାଇଁ ହାତରେ ଡିବିରିଟିଏ ନେଇଛି, କାଳେ ବାଟରେ ଅସୁବିଧା କିଛି ହବ। ଡିଆସିଲିଟା ଆଣିଲେ ଚୁଲି ଲଗେଇବ, କିନ୍ତୁ ହାତରେ ଡିବିରି ନେଇ ଯାଇଛି। ଏହାର ଅର୍ଥ କ'ଣ? ସେ ଡିବିରିରେ ଯେ ନିଆଁ ଅଛି ତାହା ହିଁ ତାର ଉଦ୍ଦେଶ୍ୟକୁ ସାଧନ କରିପାରିବ, ସେ ସେଟା ବୁଝିପାରିନି। ଏପରି କାହିଁକି ଭାଗବତ କହିଲେ ଶୁକଦେବ ପରମହଂସ? ଆମେ ହିଁ ହେଉଛେ ପରମାତ୍ମାଙ୍କର ସତ୍ତା। ଆମେ ଯେ ପର୍ଯ୍ୟନ୍ତ ନିଜକୁ ଭଗବାନଙ୍କର ସେଇ ଅପୂର୍ବ ବିଭବଯୁକ୍ତ ବୋଲି ନ ବୁଝିଛେ, ଭଗବାନତ୍ୱ କାହୁଁ ପାଇବା? ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ।
ମଣିର ପ୍ରାୟ କଣ୍ଠ ତଟେ ତୁ ଅଛୁ ପ୍ରାଣୀଙ୍କ ନିକଟେ।
ନିତ୍ୟେ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି।
ନିତ୍ୟେ ତୋ ମାୟା ମୋହ ଚିନ୍ତି ଏ ଘେନି ତୋତେ ନ ଜାଣନ୍ତି।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି। ମହାପ୍ରଭୁ ଆପଣ ହିଁ ହେଉଛନ୍ତି ସେଇ ଅପୂର୍ବ ମଣି, ଯିଏ ସକଳ ଜୀବମାନଙ୍କର କଣ୍ଠ ଦେଶରେ ବିରାଜମାନ କରନ୍ତି। କିନ୍ତୁ ଜୀବ ସେଇ ମଣିର ଅମୂଲ୍ୟ ମୂଲ୍ୟକୁ ବୁଝିପାରେ ନା। ଯୋଗ କରେ, ତପ କରେ, ଜ୍ଞାନ ସାଧନରେ ଲାଗେ, ନାନା ପ୍ରକାରର ଜ୍ଞାନ ଅର୍ଜନ କରେ, କିନ୍ତୁ ଯୋଗୀ ବୋଲାଇ ଜ୍ଞାନ ପଥେ ବିଷୟ ରସି ଅବିରତେ ନିରତେ ଇନ୍ଦ୍ରିୟ ପୋଷଣେ ଧନ ସଞ୍ଚୟ କର ଶଣେ। ଦିଟା କଥା କରେ, କଷ୍ଟ କରେ, ଧନ ସଞ୍ଚେ ଏବଂ ତଦ୍ୱାରା ଇନ୍ଦ୍ରିୟମାନଙ୍କୁ ପୋଷେ। ବାସ୍, ସେଇକୁ ସୁଖ, ସେଇଆକୁ ଶାନ୍ତି ବୋଲି ଭାବେ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ।
ଭାଗବତ କହୁଛନ୍ତି ଉଭୟ ଲୋକେ ତାର ନାହିଁ, ତୋତେ ପାଇବ ଅବା କାହିଁ।
ଉଭୟ ଲୋକ ତାର ନାହିଁ, ତୋତେ ପାଇବେ ଅବା କାହିଁ।
ସେପଟ ଲୋକରେ ତୋତେ ଛାଡ଼ି ଦେଇ ମହାପ୍ରଭୁ ଆସିଲା, ତୋଠୁ ଆସିଛି ବୋଲି ତୋ କଥା ମନେ ନ ରଖି ଏଠି ବି ଯନ୍ତ୍ରଣାରେ ଛଟଛଟ ହେଲା ଧନ ରୋଜଗାର କରିବାର କର୍ଷଣ ଭିତରେ। ଉଭୟ ଲୋକ ତାର ଅଲଗା ହେଇଗଲା, ଉଭୟ ଲୋକର ଶାନ୍ତି ନାହିଁ। ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ।
ଯାବତ ତୋ ଚରଣ ତଳେ ଚିତ୍ତ ନ ରହଇ ନିଶ୍ଚଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୁମର ଚରଣ ତଳେ ଚିତ୍ତକୁ ନିବେଶ କରିବା, ତୁମର ଭାବକୁ ନିଜ ଭିତରେ ଅନୁଭବ କରିବା। କଥା ତ ସରିନାହାନ୍ତି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବେଦତ୍ରୟ ଯୋଡ଼ ହସ୍ତରେ ଭଗବାନଙ୍କର ଜୟ ଜୟକାର କରି କହିଲେ, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସପ୍ତବିଂଶେ ତ୍ୱଦବଗାମୀ ବେଦେ ବୋଲନ୍ତି ଶୁଣ ସ୍ୱାମୀ।
ସପ୍ତବିଂଶେ ତ୍ୱଦବଗାମୀ ବେଦେ ବୋଲନ୍ତି ଶୁଣ ସ୍ୱାମୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତ୍ୱଦ ଅନୁଗାମୀ, ତ୍ୱଦବଗାମୀ, ଭୋନାଥ ତୋତେ ଯେ ଜାଣନ୍ତି, ତାଙ୍କ ମହିମା କିବା ଚିନ୍ତି।
ଭୋନାଥ ତୋତେ ଯେ ଜାଣନ୍ତି, ତାଙ୍କ ମହିମା କେ ବା ଚିନ୍ତି।
ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ।
ପ୍ରାଣୀଙ୍କ ଚିତ୍ତ ତୋ ଚରଣେ ଆଶ୍ରିତ ଥାଇ ଅନୁକ୍ଷଣେ।
ଯେ ଯାହା କର୍ମ ଫଳ ଘେନି, ଫଳଇ ଦୁଃଖ ସୁଖ ବେନି।
ଯେ ଯାହା କର୍ମ ଫଳ ଘେନି, ଫଳଇ ଦୁଃଖ ସୁଖ ବେନି।
ଏ ବେନି ଫଳଙ୍କର ରସ, ନିଶ୍ଚେ ନ ଜାଣେ ତୋର ଦାସ।
ଏ ବେନି ଫଳଙ୍କର ରସ, ନିଶ୍ଚେ ନ ଜାଣେ ତୋର ଦାସ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦିଟା ଫଳ ବାସନା ରୂପକ ବୃକ୍ଷର, ସୁଖ ରୂପକ ଫଳ, ଦୁଃଖ ରୂପକ ଫଳ। ଶ୍ରୀମଦ ଭାଗବତ କହୁଛନ୍ତି ବେଦତ୍ରୟଙ୍କ ମୁଖରେ, ଯିଏ ତୋ ଚରଣରେ ନିଜକୁ ଦାସ ସ୍ୱରୂପରେ ସମର୍ପଣ କରେ, ଇଏ ସୁଖ ଫଳର ରସ ସିଏ ଚାଖେନି କି ଦୁଃଖ ଫଳର ରସ ବି ସିଏ ଚାଖେନି। କାହିଁକି? ସିଏ ସୁଖ ଦୁଃଖ ଠାରୁ ବହୁ ଉର୍ଦ୍ଧ୍ୱରେ ପରମାନନ୍ଦେ ସେ ବିହାରେ। ସେ ସବୁବେଳେ ପରମାନନ୍ଦରେ ବିହରଣ କରେ। ବିଗତ ପର୍ଯ୍ୟାୟରେ ଆପଣ ସୁଦାମାଙ୍କ ଚରିତ୍ର ଶୁଣିଥିଲେ ନା? ଧନ ଅଛି, ଧନ ନାହିଁ, ତାଙ୍କ ସ୍ତ୍ରୀ ବିକଳ, ପିଲାମାନେ ଖାଉନାହାନ୍ତି, ତାଙ୍କର ବ୍ୟାକୁଳତା ନାହିଁ। ଭଗବାନ ଅଛନ୍ତି ନା, ସିଏ ମୋର ସଖା, ସିଏ ବୁଝିବେ ନା। ମାଗିନଥିଲେ କୃଷ୍ଣଙ୍କ ପାଖରେ ଯାଇ, କିଛି ବି ମାଗିନଥିଲେ। କୃଷ୍ଣ ମୁଠେ ମୁଠେ ଖାଉ ଖାଉ ଦେଇଦେଲେ। କଣ ଏଥିରୁ ଆମେ ବୁଝିଲେ ନା, ନିଶ୍ଚୟ ନ ଜାଣେ ତୋର ଦାସ, ଏ ବେନି ଫଳଙ୍କର ରସ, ଫଳଇ ଦୁଃଖ ସୁଖ ବେନି, ଯେ ଯାହା କର୍ମ ଫଳ ଘେନି। ସାଧୁ ସାବଧାନ ହୁଅ, ଭଗବାନଙ୍କ ଚରଣରେ ଚିତ୍ତ ଲଗାଅ। ସମୟ କହୁଛନ୍ତି ବାଣୀ ଆଜି ପାଇଁ ଏଇଠି, ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ। ସପ୍ରେମ କହିବା ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।